ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଜଗତର ନାଥ ଜଗନ୍ନାଥ ଏବଂ ରଥଯାତ୍ରା ଉପରେ ସୁନ୍ଦର ବିଷୟବସ୍ତୁ ରହିଛି। ଏହା ମୋର ଦ୍ୱିତୀୟ ଭାଗ, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଓଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଶ୍ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ହଁ ଆଜ୍ଞା, ଜଗତର ନାଥ ଜଗନ୍ନାଥ ଅନୁଭବର ଠାକୁର, ଭାବ ବିନୋଦିଆ ଠାକୁର, ରହସ୍ୟମୟ ଠାକୁର, ନାମ ଅନନ୍ତ, ଗୁଣ ଅନନ୍ତ, ଯଶ ଅନନ୍ତ, ସବୁକିଛି ଅନନ୍ତମୟ। ଭଗବାନଙ୍କ ବିଷୟରେ କିଏ ବା ଠିକ୍ ଭାବରେ କହିପାରିବ? ବିଧାତା 100 ବର୍ଷ କଠୋର ତପ କରିଥିଲେ, ଭଗବାନଙ୍କର ଆଦି ଅନ୍ତ ପାଇନଥିଲେ। ସେଇ ପରମ ବ୍ରହ୍ମ ଦାରୁ ବ୍ରହ୍ମ ଜଗନ୍ନାଥ, ତାଙ୍କ ଉପରେ ଅନେକ ତତ୍ତ୍ୱ ତଥ୍ୟ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା। ପୂର୍ବରୁ ମୁଁ ଅନେକ କାହାଣୀ ଆଲୋଚନା କରିସାରିଛି। ସେଇ ରାବଣ ଲକ୍ଷ୍ମଣଙ୍କୁ ଅଭିଶାପ ଦେଇଥିଲେ, ହାତ ଗୋଡ଼ ରହିବ ନାହିଁ, ଶରୀର ବିହୀନ ହୁଅ। ପରମବ୍ରହ୍ମ ଶ୍ରୀରାମ କ'ଣ କହିଲେ? ଏବେ ତ ତ୍ରେତୟା ଯୁଗ ଚାଲିଛି ନା, କଳି ଯୁଗରେ ନିଶ୍ଚିତ ଭାବରେ ଏଇଭଳି ଅଦ୍ଭୁତମୟ ରୂପ ଧାରଣ କରିବି। ତାହା ହିଁ ଘଟିଥିଲା। ଏସବୁ ଉପରେ ମୁଁ କହିସାରିଛି। ପୁଣି ସେଇ ମଧୁର କୁଣ୍ଡା ବୃକ୍ଷ ପଛରେ ମିତ୍ର ପାଇଁ ଭଗବାନ କ'ଣ କଲେ? ବାଳିଙ୍କୁ ବଧ କରିଥିଲେ, ଯାହାଫଳରେ ବାଳି ସେଇ ମଧୁର କୁଣ୍ଡା ଅମୃତମୟ ବିଶାଳ ଫଳ ଧାରଣ କରିଥିବା ସେ ବୃକ୍ଷକୁ ଅଭିଶାପ ଦେଲେ, ଛୋଟ ଛୋଟ ଫଳ ଧାରଣ କର, ସର୍ବାଙ୍ଗ ଶରୀର ପିତାମୟ ହେଉ। ଯାହାଫଳରେ ସେଇ ମଧୁର କୁଣ୍ଡା ବୃକ୍ଷ ଭଗବାନଙ୍କୁ ପ୍ରାର୍ଥନା କଲେ, ବା ପ୍ରଭୁ ବା, ଆପଣ ମୋ ପଛରେ ରହି ବାଳିକୁ ବଧ କଲେ, ଦେଖନ୍ତୁ ବାଳି ମୋତେ ଅଭିଶାପ ଦେଲେ। ଭଗବାନ କ'ଣ କହିଲେ? ଠିକ୍ ଅଛି, ଯଦି ମୋ ଦ୍ୱାରା ଏଇଭଳି ଅଭିଶାପ ତୁମେ ପାଇଲ, ଠିକ୍ ଅଛି, ତୁମର ଶରୀରରୁ ଦାରୁ ବ୍ରହ୍ମ ନିର୍ମାଣ ହେବ। ଏସବୁ କଥା ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ କହିସାରିଛି। ପୁଣି ଆଗରୁ ମୁଁ କହିସାରିଛି, ସେଇ ଅର୍ଜୁନ ଯେତେବେଳେ ଶ୍ରୀକୃଷ୍ଣକୁ ଶବଦାହ ପ୍ରକ୍ରିୟା ଆରମ୍ଭ କରିଥିଲେ, ପୋଡ଼ିଥିଲେ, ସେଇ ନାଭିକମଳ ପୋଡ଼ି ନଥିଲା। ସେଇ ନାଭିକମଳକୁ ବିଶ୍ୱାବାସୁ ଏକ ଗୁମ୍ଫାରେ ରଖିଥିଲେ। ନୀତିଦିନ ଅଦ୍ଭୁତମୟ ତେଜ ଭଗବାନ ଧାରଣ କରୁଥିଲେ ଏବଂ କ'ଣ ଘଟିଲା? ଭଗବାନ ସାକାର ରୂପ ଧାରଣ କରିଥିଲେ। ଯାହା କିଛି ଅର୍ପଣ କରୁଥିଲେ ନା, ସ୍ୱହସ୍ତରେ ଗ୍ରହଣ କରି ଭକ୍ଷଣ କରୁଥିଲେ। ଏସବୁ ପ୍ରକ୍ରିୟା ଆପଣମାନେ ଜାଣିଛନ୍ତି। ପୁଣି ଆଗକୁ ସେ ବିଶ୍ୱାବସୁ ଉପରେ ଆଲୋଚନା କରିବା। ପୁଣି ବଳରାମଙ୍କର ମାଡ଼ ପ୍ରସଙ୍ଗ ମୁଁ କହିସାରିଛି, ପଣସଖିଆ ପ୍ରସଙ୍ଗ, ଅଜା ନାତିର ସମ୍ପର୍କ, ପ୍ରତାପରୁଦ୍ରଙ୍କ ପଣସ ବଗିଚାରେ ଯେତେବେଳେ ପ୍ରବେଶ କରିଥିଲେ, ଭଗବାନ ମାୟା ରଚନା କଲେ, ପଣସ ଖାଇଲେ, ଅଠା ବଳରାମଙ୍କର ଶିରରେ ଲେପିଲେ। ବଳରାମ ଦ୍ୱିପହର ସମୟ ନା, କ'ଣ ଘଟିଥିଲା? ଶୟନ କରିଥିଲେ। ତାପରେ ଯେତେବେଳେ ସେଇ କର୍ମଚାରୀମାନଙ୍କ ଦ୍ୱାରା ଧରା ପଡ଼ିଲେ, ମାଡ଼ ଖାଇଥିଲେ। ଭଗବାନ କ'ଣ କଲେ? ମାଡ଼କୁ ହରଣ କରିଥିଲେ। ମୁଁ ଅଧିକା ଖାଇଛି, ଅଧିକା ମାଡ଼ ଗ୍ରହଣ କଲି। ଏସବୁ କଥା ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ସେଇ ବଳରାମ ଦାସଙ୍କ ପାଇଁ କ'ଣ ଘଟିଥିଲା? ରଥ ଅଟକି ଯାଇଥିଲା। କାହିଁକିନା ବେଶ୍ୟାଳୟକୁ ଗମନ କରୁଥିଲେ, ବଡ଼ ପଣ୍ଡା ବ୍ରାହ୍ମଣମାନେ ବିରୋଧ କରିଥିଲେ, ସେ କଦାପି ରଥ ଟାଣି ପାରିବେ ନାହିଁ। ଭଗବାନ ଭକ୍ତ ବତ୍ସଳ ପତିତ ପାବନ।
ବଳରାମ ଦାସଙ୍କ ପାଇଁ ରଥ ଅଟକିଥିଲେ। ଏସବୁ କଥା କହିସାରିଛି। ଭକ୍ତ ସାଲବେଗ ଚିନ୍ତନ କଲେ, ପ୍ରଭୁ, ମୁଁ ଆପଣଙ୍କର ସେଇ ଅଦ୍ଭୁତମୟ ଦିବ୍ୟମୟ ରଥଯାତ୍ରା ଦର୍ଶନ କରିବି, ଦୂରରେ ଅଛନ୍ତି, ପହଞ୍ଚିବା ସମ୍ଭବ କି? ସମ୍ଭବ ନଥିଲେ। ଭକ୍ତ ପାଇଁ ଭଗବାନ ରଥ ଅଟକିଥିଲା। ଏସବୁ ପ୍ରସଙ୍ଗ ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଚକେଇ ଦାସର ପାନ ପ୍ରସଙ୍ଗ ମୁଁ କହିସାରିଛି। ଭଗବାନ ଛଦ୍ମବେଶରେ ସେଇ ଦକ୍ଷିଣ ଭାରତରୁ ଆସିଥିବା ଚକେଇ ଦାସ ପାନ ଦୋକାନ କରିଥିଲେ। ନୀତିଦିନ ପାନ ଭକ୍ଷଣ କରୁଥିଲେ, ଗ୍ରହଣ କରୁଥିଲେ। ପଇସା ଯେତେବେଳେ ମାଗୁଥିଲେ, କ'ଣ କଲେ? ସେଇ ଗୀତ ଗୋବିନ୍ଦ ଭଗବାନଙ୍କର ପାଟ ବସ୍ତ୍ର ପ୍ରଦାନ କରିଥିଲେ। ଯେତେବେଳେ ମାଗିଲେ, ଠିକ୍ ଅଛି, ଏହା ହିଁ ପ୍ରମାଣ ରହିଛି, ଯେତେବେଳେ ଆମର ପିତା ଆସିବେ ନା, ତାଙ୍କଠାରୁ ପଇସା ଗ୍ରହଣ କରିବ। କ'ଣ ଘଟିଥିଲା କହିସାରିଛି। ଗଜପତି ମହାରାଜ ଯେତେବେଳେ ଆସିଥିଲେ, ସେଇ ଚକେଇ ଦାସ ଅର୍ଥ ମାଗିଥିଲେ। ଏସବୁ କଥା ରହିଛି। ତାଙ୍କ ପାଇଁ ସୁନ୍ଦର ମଠ ନିର୍ମାଣ କରିଥିଲେ ଏବଂ ସେଇ ଗଜପତି ଆଶ୍ଚର୍ଯ୍ୟ ହୋଇଥିଲେ, ଅର୍ଥାତ୍ ଆଶ୍ଚର୍ଯ୍ୟ ହୋଇଗଲେ। ଭକ୍ତ ବତ୍ସଳ ପତିତ ପାବନ ଭକ୍ତ ପାଇଁ କିଛି ବି କାର୍ଯ୍ୟ କରିପାରନ୍ତି। ପୁଣି ଏସବୁ କାହାଣୀ ମାନ ମୁଁ କହିସାରିଛି, ଯାହାଫଳରେ ସଂକ୍ଷେପରେ କହୁଛି। ସାଧୁ କୈଟବ୍ୟ କଥା। ଭଗବାନ କ'ଣ କଲେ? 56 ବ୍ୟଞ୍ଜନ ଗ୍ରହଣ ନ କରି ସେଇ ଧୀବର ନିକଟକୁ ଗଲେ। ପ୍ରଥମ କ୍ଷେପରେ ଯାହା କିଛି ପଡ଼ୁଥିଲା ନା, ଇଏ ହେଉଛି କାନିକା, ଡାଲମା, ଭାତ, ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ, ଏଇସବୁ କହି ଅର୍ପଣ କରୁଥିଲେ। ଅତି ଆନନ୍ଦରେ ବଳରାମ, ଜଗନ୍ନାଥ, ସୁଭଦ୍ରା ଗ୍ରହଣ କରୁଥିଲେ। ଏସବୁ କଥା ମୁଁ କହିସାରିଛି। ମୀରାବାଇ ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି। ଯେତେବେଳେ ତାଙ୍କର ଦିଅର ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, କାହିଁକି ନା ତାଙ୍କର ପତି ରାଠୋର ରାଣା ଦେହାନ୍ତ ଘଟିଥିଲା, ଅତୀବ ରମଣୀୟ ଥିଲେ। ଯେତେବେଳେ ବିରୋଧ କଲେ, ନା, ମୁଁ କଦାପି ଦ୍ୱିତୀୟ ବିବାହ କରିବି ନାହିଁ, କ'ଣ କଲେ? ସେଇ ପୁରୋହିତ ସହିତ ହାତ ମିଳେଇଥିଲେ। ଭଗବାନଙ୍କର ସ୍ନାନ ଜଳକୁ ପାନ କରନ୍ତି। କ'ଣ କଲେ? ସେଥିରେ ବିଷ ମିଶାଗଲା। ଏଭଳି ଭାବରେ ବିଷ ମିଶାଗଲା ଏବଂ ମୀରାବାଇ ଭକ୍ଷଣ କଲେ। ମୃତ୍ୟୁବରଣ କରିବେ କି? କରିନଥିଲେ। ଭଗବାନ ସୁରକ୍ଷା ପ୍ରଦାନ କରିଥିଲେ। ଏସବୁ କଥା ରହିଛି। ସାକ୍ଷୀ ଗୋପାଳ, ଅର୍ଥାତ୍ ବୃଦ୍ଧ ବ୍ରାହ୍ମଣ, ଯୁବ ବ୍ରାହ୍ମଣ ତୀର୍ଥକୁ ଭ୍ରମଣ କରୁଥିଲେ। ଅତୀବ ଥକି ପଡ଼ିଥିଲେ। ସେଇ ବୃଦ୍ଧ ବ୍ରାହ୍ମଣଟି ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିଥିଲେ, ସେବା ଶୁଶ୍ରୂଷା କରିଥିଲେ, ଯାହାଫଳରେ ସୁସ୍ଥ ହୋଇଥିଲେ। ଅତିମାତ୍ରାରେ ପ୍ରସନ୍ନ ହୋଇ ସେଇ ବୃଦ୍ଧ ବ୍ରାହ୍ମଣଟି କହିଥିଲେ, ମୋର ଏକ କନ୍ୟା ରହିଛି, ତୁମକୁ ମୁଁ ପ୍ରଦାନ କରିବି। ଯେତେବେଳେ ତୀର୍ଥରୁ ଫେରି ଆସିଲେ, ସବୁକିଛି ଭୁଲିଗଲେ। ମଣିଷ ନା, ସ୍ୱାର୍ଥ ସରିଗଲେ ନିଶ୍ଚିତ ଭାବରେ ଭୁଲିଯିବେ। ଏସବୁ କାହାଣୀ ଆପଣମାନେ ଜାଣିଛନ୍ତି। ଭକ୍ତ ପାଇଁ ଭଗବାନ ସାକ୍ଷୀ ପ୍ରଦାନ କରିଥିଲେ। ପୁଣି କ୍ଷୀର ଚୋରା ଗୋପୀନାଥ ପ୍ରସଙ୍ଗ ରହିଛି। ଭକ୍ତ ପାଇଁ ଭଗବାନ ସେ କ୍ଷୀରି ଚୋରି କରି ପ୍ରଦାନ କରିଥିଲେ। ବନ୍ଧୁ ମହାନ୍ତିଙ୍କ କଥା ଆପଣମାନେ ଜାଣିଛନ୍ତି। ସେଇ ରତ୍ନ ଥାଳା ମଧ୍ୟରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଖାଦ୍ୟ ପ୍ରଦାନ କରିଥିଲେ। ଏସବୁ କଥା ରହିଛି, ଆପଣମାନେ ଜାଣିଛନ୍ତି। ଅନେକ କାହାଣୀମାନ ରହିଛି, ଆଗକୁ କହିବା। ବର୍ତ୍ତମାନ ତିନି ରଥ ଉପରେ ସଂକ୍ଷେପରେ କହିବା। ଜଗତର ନାଥ ଜଗନ୍ନାଥ ପତିତ ପାବନ ଭକ୍ତ ବତ୍ସଳ ଭକ୍ତମାନଙ୍କୁ କୃପା କରିବା ପାଇଁ, ଦର୍ଶନ ଦେବା ପାଇଁ ଆସିଥିଲେ। ହଁ ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ ରହିଛି, ସେଇ ବିଶ୍ୱବାସୁଙ୍କର ପ୍ରସଙ୍ଗ। ଯେତେବେଳେ ଛଳନା କରି ଇନ୍ଦ୍ରଦ୍ୟୁମ୍ନ ଦୂତ ପଠାଇଥିଲେ ନା, ଆପଣମାନେ ଜାଣିଛନ୍ତି। ଦାରୁ ବ୍ରହ୍ମ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଗଲା। ଭଗବାନ ଜଗତର ନାଥ ଜଗନ୍ନାଥ ପୁରୀ ଧାମରେ ସ୍ଥାପନ ହୋଇଗଲେ। ଠିକ୍ ସେହି ସମୟରେ ବିଶ୍ୱବାସୁ ପ୍ରାର୍ଥନା କଲେ, ଭଗବାନ, ମୁଁ ତ ଆପଣଙ୍କୁ ନୀତିଦିନ ଦର୍ଶନ କରୁଥାଏ, ଭୋଗ ସାମଗ୍ରୀ ପ୍ରଦାନ କରୁଥାଏ, ଭକ୍ଷଣ କରୁଥାଏ, କ'ଣ ପାଇଁ ଆପଣ ଏତେ ବଡ଼ ଦଣ୍ଡ ଦେଲେ? କ'ଣ କଲେ ଭଗବାନ? କ'ଣ କଲେ ଆପଣମାନେ ଜାଣିଛନ୍ତି। କାହିଁକିନା ଇଏ ଆଦିବାସୀ ଲୋକ ନା, ଯଦି ବଡ଼ ପଣ୍ଡାମାନେ ମନ୍ଦିର ଭିତରକୁ ପ୍ରବେଶ କରିବାରେ ବାଧକ ସୃଷ୍ଟି କରନ୍ତି, ନ ଦିଅନ୍ତି, କ'ଣ କରିବେ? ଭଗବାନ କ'ଣ କଲେ? ଠିକ୍ ଅଛି, ପତିତକୁ ମୁଁ ଉଦ୍ଧାର କରିବି। କ'ଣ କଲେ? ମୁଁ ରତ୍ନ ସିଂହାସନରୁ ବଡ଼ ଦାଣ୍ଡକୁ ଆସିବି, ସବୁ ବର୍ଗର ଲୋକମାନେ ଦର୍ଶନ କରିବେ। ରଥେସ୍ତୁ ବାମନ ଦୁଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ଏସବୁ କଥା ରହିଛି। ତେଣୁ ସେଇ ଦାସିଆ ବାଉରୀ ହଉ, ବିଶ୍ୱାବସୁ ପ୍ରସଙ୍ଗ ହଉ, ଭକ୍ତ ସାଲବେଗ ପ୍ରସଙ୍ଗ ହଉ, ଅନେକ ଭକ୍ତମାନଙ୍କର ପ୍ରସଙ୍ଗ ରହିଛି। ମୋ ପାଖରେ ଜାତି ନାହିଁ, ଉଚ୍ଚ ନୀଚର ଭେଦଭାବ ନାହିଁ, ଧନୀ ଗରିବ ମୁଁ ଦେଖେ ନା। ସବୁ ବର୍ଗର ଲୋକମାନଙ୍କୁ କଲ୍ୟାଣ କରିବା ପାଇଁ, ଉଦ୍ଧାର କରିବା ପାଇଁ, ଦର୍ଶନ ଦେବା ପାଇଁ ମୁଁ ବଡ଼ ଦାଣ୍ଡକୁ ଆସିବି। ଯାହାଫଳରେ ରଥଯାତ୍ରା ପ୍ରସଙ୍ଗ ଆରମ୍ଭ ହୋଇଗଲା। ଆପଣମାନେ ଜାଣିଛନ୍ତି, ସେଇ ରଥର ଦଉଡ଼ି ପରମବ୍ରହ୍ମ ଜଗତର ନାଥ ଜଗନ୍ନାଥଙ୍କର ସତ୍ୱଗୁଣରେ ତିଆରି। ଯଦି ଜଗନ୍ନାଥଙ୍କର ରଥ ଦଉଡ଼ି ସତ୍ୱଗୁଣରେ ତିଆରି, ବଳରାମଙ୍କର କ'ଣ ଘଟିବ? ହଁ ଆଜ୍ଞା, ତମ ଗୁଣର ଦଉଡ଼ିରୁ ନିର୍ମାଣ ହୋଇଛି। ଶେଷନାଗଙ୍କର ଅଂଶ ବିଶେଷ, ଲକ୍ଷ୍ମଣଙ୍କର ଅଂଶ ବିଶେଷ। ପୂର୍ବଜନ୍ମରେ ତ୍ରେତା ଯୁଗରେ ଲକ୍ଷ୍ମଣ ଥିଲେ ନା, ଦ୍ୱାପର ଯୁଗରେ ବଳରାମ ହୋଇଗଲେ। ତେବେ ସୁଭଦ୍ରା ମାତାଙ୍କର ଦଉଡ଼ି ରଜଗୁଣକୁ ଧାରଣ କରିଛନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି 108 ଗରା ପାଣି ଢଳାଯାଏ। ଆଶ୍ଚର୍ଯ୍ୟ ଲାଗେ, ରହସ୍ୟମୟ ଠାକୁର ନା। ଆରେ, ଯେଉଁ ପରମବ୍ରହ୍ମ ଭଗବାନ ଅନନ୍ତ ଶୟନ କରନ୍ତି, ସମୁଦ୍ର ମଧ୍ୟରେ ଶୟନ କରନ୍ତି, ଥଣ୍ଡା ଜ୍ୱର କାଶ କିଛି ନାହିଁ, 108 ଗରା ଜଳ ଗ୍ରହଣ କରି କିଭଳି ଭାବରେ ଜ୍ୱର ଘଟିବ? ହଁ ଆଜ୍ଞା, ଭଗବାନଙ୍କର ଭାବକୁ ଗ୍ରହଣ କରନ୍ତି। ଆରେ, ଯେହେତୁ ମୁଁ ଧରାପୃଷ୍ଠକୁ ଆସିଛି, ମାନବୀୟ ଲୀଳା କରିବି। ମନୁଷ୍ୟମାନଙ୍କୁ କ'ଣ ଘଟେ? ଜ୍ୱର, କାଶ, ଥଣ୍ଡା, ଦୁଃଖ, କ୍ଲେଶ, ଯନ୍ତ୍ରଣା, ସୁଖ, ଭୋଗ ଏଇସବୁ ପ୍ରାପ୍ତ ହୋଇଥାଏ ନା, ସମୟ ଅନୁସାରେ ପରିବର୍ତ୍ତନ ହୋଇଥାଏ। ତାହା ହିଁ ଘଟିଲା। ତୁମକୁ ଜ୍ୱର ହେଉଛି ତ ମୋତେ ବି ଜ୍ୱର ହେଲା। ତୁମେମାନେ ଦୂର ଦୂରାନ୍ତରରୁ ଦର୍ଶନ କରିବା ପାଇଁ ମୋ ନିକଟକୁ ଆସ ତ, କେତେ କଷ୍ଟ ଅନୁଭବ କରୁଛ ମୁଁ ଜାଣିବି କିଭଳି ଭାବରେ? ଦେଖ, ମୁଁ ମଧ୍ୟ ରତ୍ନ ସିଂହାସନ ଠାରୁ ଦୂରେଇ ଯାଇ ତୁମକୁ ଦର୍ଶନ ଦେଉଛି। ଏସବୁ କଥା ରହିଛି। ଅର୍ଥାତ୍ 35 ଗାର ଭଗବାନ ଗ୍ରହଣ କରନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ମନ୍ଦିରର ସେଇ ରଥର ଉଚ୍ଚତା କେତେ? 55 ଫୁଟ 6 ଇଞ୍ଚ ରହିଛି। ମଦନ ମୋହନ ବିଜେ କରନ୍ତି। 742 କାଠ ଆବଶ୍ୟକତା ରହିଥାଏ ଏବଂ ସୁନ୍ଦର ଭାବରେ ବିଭୂତି, ଅଣିମା, ଜ୍ଞାନ ସବୁକିଛି ଧାରଣ କରିଥାନ୍ତି। ସାରଥି ହେଉଛି କିଏ? ଜଗତର ନାଥ ଜଗନ୍ନାଥଙ୍କର ସାରଥି ହେଉଛନ୍ତି ଦାରୁକ। ସେଇ ଦାରୁକ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସ୍ୱଧାମକୁ ପ୍ରତ୍ୟାଗମନ କରିଥିଲେ, କୃଷ୍ଣଙ୍କର ଏଭଳି ଭାବରେ ଘଟଣା ଘଟିଛି, ଜରାଶବର ବାଣ ପ୍ରୟୋଗ କରିଥିଲେ ନା, ସମସ୍ତ କଥା ଅର୍ଜୁନଙ୍କ ନିକଟକୁ କହିଥିଲେ। ଅର୍ଜୁନ କ'ଣ କଲେ? ଭଗବାନଙ୍କୁ ଦର୍ଶନ ଦେବା ପାଇଁ, ଅନ୍ତିମ ଦର୍ଶନ ଦେବା ପାଇଁ ଗମନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେ ପରମ ବ୍ରହ୍ମକୁ ଦର୍ଶନ କଲେ କାମନା ନଷ୍ଟ ହୁଏ, ପାପ ମୋଚନ ଘଟିଥାଏ। ଜନ୍ମ ଜନ୍ମାନ୍ତରର ପାପ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଏ ଜୀବ ଉଦ୍ଧାର ପାଇଥାଏ। ଚକର ଉଚ୍ଚତା 6 ଫୁଟ, ଏସବୁ କଥା ରହିଛି। ରଥର ଦଉଡ଼ି ଶଙ୍ଖଚୂଡ଼ ନାମରେ ନାମିତ କରାଯାଇଥାଏ। ଅର୍ଥାତ୍ ସେ ଦଉଡ଼ି ହେଉଛି ଶଙ୍ଖଚୂଡ଼। ପୁଣି ଚାରୋଟି ଧଳା ଘୋଡ଼ା ଲାଗିଥାଏ। ରଙ୍ଗ ହେଉଛି ନାଲି ଏବଂ ହଳଦିଆ। ସେଇ ଜଗନ୍ନାଥ ତତ୍ତ୍ୱ ସରଳ ଜଟିଳ ଜଣାପଡ଼େ, ବହୁତ ସହଜ ରହିଛି, ସରଳ ରହିଛି, କିନ୍ତୁ ବୁଝିବା, ଅନୁଭବ କରିବା, ଜାଣିବା ଅତୀବ କଷ୍ଟକର। ସ୍କନ୍ଦ ପୁରାଣରେ ଏସବୁ ବର୍ଣ୍ଣନା କରାଯାଇଛି।
ଚାରୋଟି ରଙ୍ଗ ରହିଛି। ପୁଣି ବିମଳା ମାତା ଭୈରବୀ, ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଭୈରବ। ସେଇ ଆଜ୍ଞାମାଳା ପ୍ରଥା ଇନ୍ଦ୍ରଦ୍ୟୁମ୍ନ ଆରମ୍ଭ କରିଥିଲେ। ଇନ୍ଦ୍ରଦ୍ୟୁମ୍ନ ଉପରେ କାହାଣୀ ରହିଛି, ଆପଣମାନେ ଜାଣିଛନ୍ତି। ଯେତେବେଳେ ସେଇ ଦାରୁ ବ୍ରହ୍ମ ବାଙ୍କି ମୁହାଣରେ ଲାଗିଥିଲା, ସେଇ କାଠକୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ, କେହି ବି ଉଠି ପାରିନଥିଲେ। ବିଶ୍ୱବାସୁ ଯେତେବେଳେ ସ୍ପର୍ଶ କଲେ ନା, ତାପରେ କ'ଣ ଘଟିବ? ସମସ୍ତେ ସେଇ କାଠକୁ ଉଠେଇଲେ। ଅର୍ଥାତ୍ ଦେଖ, ମୁଁ ଭକ୍ତବତ୍ସଳ, ତୁମର ସ୍ପର୍ଶ ଲାଗିବା ମାତ୍ରକେ ଏସବୁ ଘଟିଲା। ଅର୍ଥାତ୍ ତୁମକୁ ମୁଁ ଶ୍ରେୟ ପ୍ରଦାନ କଲି, ମୋର ଭକ୍ତକୁ ମୁଁ ସଦାବେଳେ ଉଚ୍ଚ ସ୍ଥାନରେ ରଖେ। ମୁଁ ରଥରେ ଚାଲେ, ଗମନ କରେ ନା। ଯେତେବେଳେ ଗଜପତି ରାଜା ସେ ମଧ୍ୟ ଏହି ରଥ କାର୍ଯ୍ୟକର୍ମ ଯେତେବେଳେ ଆରମ୍ଭ କରନ୍ତି, ଝାଡ଼ୁ ପ୍ରକ୍ରିୟା, ଛେରା ପହଁରା ପ୍ରକ୍ରିୟା ଆରମ୍ଭ ହୁଏ, ସେତେବେଳେ କେଉଁଥିରେ ଆସନ୍ତି? ପାଲଙ୍କିରେ ଆସନ୍ତି। ମୋର ଭକ୍ତ ସେ ମଧ୍ୟ ପାଲଙ୍କିରେ ଆସିବା ଦରକାର। ଏସବୁ ପ୍ରସଙ୍ଗ ରହିଛି। ବଳରାମଙ୍କ ରଥ ଉପରେ ସଂକ୍ଷେପରେ କହିବା। ରଥର ଦଉଡ଼ି ତମ ଗୁଣରେ ଧାରଣ କରିଥାନ୍ତି, ଏସବୁ କଥା କହିସାରିଛି। 33 ଗରା ଜଳ ସ୍ନାନ ପୂର୍ଣ୍ଣିମା ଉତ୍ସବରେ ଢଳା ଯାଇଥାଏ, ଆପଣମାନେ ଜାଣିଛନ୍ତି। ସେଇ ଗଣପତି ଭଟ୍ଟଙ୍କ ଉପରେ କାହାଣୀ ରହିଛି। ଆସିଥିଲେ ଗଣେଶଙ୍କର ପରମ ଭକ୍ତ, ଦେଖି ଆଶ୍ଚର୍ଯ୍ୟ ହୋଇଗଲା, ହାତ ନାହିଁ ଗୋଡ଼ ନାହିଁ, ଅଦ୍ଭୁତମୟ ଠାକୁର, ପୁଣି ଏତେ ଭକ୍ତ ରହିଛନ୍ତି। ଯେତେବେଳେ ପ୍ରତ୍ୟାଗମନ କଲେ, ସ୍ୱର ଶୁଭିଲା, ଚେତନା ଜାଗ୍ରତ ହେଲା। ଆରେ କୁଆଡ଼େ ଯାଉଛ? ଦେଖ, ମୁଁ ମଧ୍ୟ ଗଜାନନ ବେଶ ଧାରଣ କରିପାରେ। ଯେତେବେଳେ ପୁନର୍ବାର ଦେଖିଲେ, ସ୍ୱୟଂ ଭଗବାନ ଗଜାନନ ବେଶ ଧାରଣ କରିଛନ୍ତି। ଏସବୁ କଥା ରହିଛି, ମୁଁ ଆଗରୁ କହିସାରିଛି। ସୁଦର୍ଶନଙ୍କ ପାଇଁ 11 11 ଜଳ ଅର୍ପଣ କରାଯାଇଥିଲା, ଢଳାଯାଇଥିଲା, ଏସବୁ କଥା ରହିଛି। ବଳରାମ ରଥଙ୍କର ଉଚ୍ଚତା 45 ଫୁଟ। ତାଳଧ୍ୱଜ ରଥ ରାମକୃଷ୍ଣ ବିଜେ କରନ୍ତି। 731 ଖଣ୍ଡ କାଠରେ ନିର୍ମାଣ କରାଯାଏ, ଉଚ୍ଚତା 45 ଫୁଟ, ଏସବୁ କଥା ରହିଛି। ସାରଥୀ କିଏ? ହଁ ଆଜ୍ଞା, ମାଳତୀ ହେଉଛି ସାରଥୀ। ସେଇ ଦଉଡ଼ି ସେ ହେଉଛନ୍ତି, ଆପଣମାନେ ଜାଣିଛନ୍ତି, ସମୁଦ୍ର ମନ୍ଥନ ସମୟରେ ଯାହାକୁ ବ୍ୟବହାର କରାଯାଇଥିଲା ବାସୁକୀ, ବାସୁକୀ ନାଗ ନା। ପୁଣି ଚାରୋଟି କଳା ଅଶ୍ୱ ରହିଥାଏ, ତୀବ୍ର, ଔର, ଶ୍ରଣନାଭ, ଦୀର୍ଘ ସର୍ବ, ଏସବୁ ରହିଛି। ବସ୍ତ୍ରର ରଙ୍ଗ କ'ଣ ଥାଏ? ନାଲି, ସବୁଜ। ଏବଂ ସେଇ ରଥରେ ଲକ୍ଷ୍ମଣ, ଅଙ୍ଗଦ, କାର୍ତ୍ତିକ ଏସବୁ ରୁହନ୍ତି। ଚିତ୍ର ମଧୁ କୈଟଭ୍ୟ ଚିତ୍ର, ଅନନ୍ତ ନାଗ ଚିତ୍ର। ଚକ କେତୋଟି ଥାଏ? 14ଟି ରହିଥାଏ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଅନେକ ତଥ୍ୟ ରହିଛି। ସୁଭଦ୍ରା ରଥ ଉପରେ କହିବା। ରଥର ଦଉଡ଼ି କହିସାରିଛି, ରଜଗୁଣରେ ତିଆରି, 18 ଗରା ଜଳ ଢଳା ଯାଇଥିଲା ସ୍ନାନ ପୂର୍ଣ୍ଣିମା ଉତ୍ସବରେ, ଆପଣମାନେ ଜାଣିଛନ୍ତି। ତାପରେ କ'ଣ ଘଟିଲା? ଜ୍ୱର ହୋଇଥିଲା। ସେଇ ଦଇତାପତି ସୁନ୍ଦର ଭାବରେ ସେବା ଶୁଶ୍ରୂଷା କରୁଥିଲେ, ଔଷଧ ପୋଥି ପ୍ରଦାନ କରିଥିଲେ। ପୁଣି ଭଗବାନଙ୍କୁ ତୈଳ ଲେପା ଯାଉଥାଏ। ତାପରେ କ'ଣ ଘଟିବ? ନେତ୍ର ଉତ୍ସବ, ତାପରେ ନବଯୌବନ, ଏସବୁ ପ୍ରକ୍ରିୟା ରହିଛି ନା। ନେତ୍ର ଉତ୍ସବ ଆପଣମାନେ ଜାଣିଛନ୍ତି, ମା ମାନେ କ'ଣ କରନ୍ତି? ଗାଁ ଗଣ୍ଡାରେ ମା ମାନେ କରନ୍ତି, ଯେତେବେଳେ ପିଲାର ଦେହ ଖରାପ ହୁଏ ଔଷଧ ପ୍ରଦାନ କରିଥାନ୍ତି। ସେପଟେ ସେଇ କଳା କଜଳ ଚକ୍ଷୁରେ ଲେପା ଯାଇଥାଏ, ଯତ୍ନ ନିଅନ୍ତି। ଭଗବାନଙ୍କୁ ମଧ୍ୟ ସେଇଭଳି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେଇ ରୂପା ଥାଳରେ କଳା କଜଳ ଲେପନ କରାଯାଇଥାଏ। ପୁଣି ସେଇ କାଠି ରାଘବ ମଠରୁ ଆସିଥାଏ। ଏସବୁ ପ୍ରସଙ୍ଗ ରହିଛି। ତାପରେ ନବଯୌବନ, ଅର୍ଥାତ୍ ପୂର୍ବ ଅବସ୍ଥାକୁ ଫେରି ଆସନ୍ତି। ଏଇ 15 ଦିନ ଯେଉଁ କଷ୍ଟ ପାଇଥିଲେ, ଜ୍ୱରରେ ଆକ୍ରାନ୍ତ ହୋଇଥିଲେ ନା, କ'ଣ ଘଟିଲା? ପୂର୍ବ ଅବସ୍ଥାକୁ ଫେରି ପାଇଥିଲେ, ଦୁର୍ବଳ ହୋଇଥିଲେ ନା, ପୁନର୍ବାର ପ୍ରକୃତ ରୂପକୁ ଫେରି ଆସିଥିଲେ।
ଯେପରି ସଂସାରିକ କ୍ଷେତ୍ରରେ କ'ଣ ଘଟେ? ଜ୍ୱର ହୋଇଛି, ଝାଡ଼ା ହୋଇଛି, ଦୁର୍ବଳ ହୋଇଯାଏ, ମନ ଭଲ ରହେ ନା। ତାପରେ ଯେତେବେଳେ ସୁସ୍ଥ ହୁଏ, ପୁନର୍ବାର ପୂର୍ବ ଅବସ୍ଥାକୁ ସଂସାରୀ ଫେରିଆସେ। ତାହା ହିଁ ଘଟିଥିଲା। ଭଗବାନ ମାନବୀୟ ଲୀଳା ପ୍ରଦାନ କରୁଛନ୍ତି। ସୁସ୍ଥ ହୋଇଗଲେ ଚିନ୍ତନ କରିବେ କ'ଣ? ସଂସାରୀ ଚିନ୍ତନ କରିବେ, ବନ୍ଧୁ ଘରକୁ ଯିବି, ବୁଲାବୁଲି କରିବି। ତାହା ହିଁ ଘଟିଥିଲା। କର୍ମଭୂମିରୁ ଜନ୍ମଭୂମିକୁ ଗମନ କରୁଥିଲେ। ମୁଁ ମୋର ସେଇ ଜନ୍ମ ମାଟିକୁ ଯିବି, ଭ୍ରମଣ କରିବି, ଏସବୁ ପ୍ରସଙ୍ଗ ରହିଛି। ତାପରେ ଇନ୍ଦ୍ରଦେବ ଅତି ପ୍ରସନ୍ନ ହୋଇ ବୃଷ୍ଟି ପ୍ରଦାନ କରନ୍ତି। ବର୍ଷା ହୁଏ ନା, ସାମୟିକ ଭାବରେ ବର୍ଷା ହୁଏ। ସେଇ ରଥରେ କେତେ ଉଚ୍ଚ ଧାରଣ କରିଥାଏ ଆପଣମାନେ ଜାଣିଛନ୍ତି, 44 ଫୁଟ 6 ଇଞ୍ଚ। ଏବଂ ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ, ଦେବଦଳନ। 711ଟି କାଠ ଦ୍ୱାରା ନିର୍ମିତ ହୋଇଥାଏ। ଚକ 12ଟି। ସାରଥି କିଏ ରହିବେ ଆପଣମାନେ ଜାଣିଛନ୍ତି, ତାଙ୍କର ପତିଦେବ ଅର୍ଜୁନ ନା। ଦଉଡ଼ି ସ୍ୱର୍ଣ୍ଣଚୂଡ଼ ଏବଂ ସେଇ କେଉଁ ବସ୍ତ୍ରର ରଙ୍ଗକୁ ଧାରଣ କରନ୍ତି? ଲାଲ। ଚାରୋଟି ଘୋଡ଼ା ରହିଥାଏ, ରଚିକା, ମୁଚିକା, ଚିତା, ଅପରାଜିତା। ଏସବୁ ସୁନ୍ଦର ଭାବରେ ରହିଛି ଏବଂ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଚାରୋଟି ଦ୍ୱାର ରହିଛି ନା। ଏସବୁ ଉପରେ ପୂର୍ବରୁ ମୁଁ କହିସାରିଛି, ସଂକ୍ଷେପରେ କହିବା। ଏସବୁ ଉପରେ ମୁଁ ଆଗରୁ କହିସାରିଛି, ସଂକ୍ଷେପରେ କହିବା। ସିଂହଦ୍ୱାର ପୂର୍ବରେ ରହିଥାଏ ନା। କାମନା, ଆସକ୍ତି ଏସବୁ ବଶୀଭୂତ କରିବା, ହିଂସା ଆଚରଣ କରିବା କି? କରିବା ନାହିଁ। ଏହି ଦ୍ୱାରରେ ଭକ୍ତ ଗମନ କରନ୍ତି। ପୁଣି ଉତ୍ତର ଦ୍ୱାରରେ ଗଜ, ଦୁଇଟି ଗଜ ରହିଥାଏ ନା। ନବକଳେବରର ସମୟରେ ସେଇ କାଠ ଏହି ଦ୍ୱାରରେ ପ୍ରବେଶ କରାଯାଇଥାଏ। ଦେବୀ ଦେବତାମାନେ ଏହି ଦ୍ୱାରରେ ଗମନ କରନ୍ତି। ଅଶ୍ୱ ଦ୍ୱାରରେ ହନୁମାନ ଜାଗ୍ରତ ରହନ୍ତି। ସମୁଦ୍ରକୁ କହୁଛନ୍ତି, ସେଭଳି ଶବ୍ଦ କରନା, ମୋର ଭଗବାନ ନିଦ୍ରାଭଗ୍ନ ଯେପରି ନ ଘଟେ। ରାଜା, ରାଜାଙ୍କର ପରିବାର ଏହି ଦ୍ୱାରରେ ଗମନ କରନ୍ତି। ପୁଣି ଆପଣମାନେ ଜାଣିଛନ୍ତି, ପଶ୍ଚିମ ଦ୍ୱାର ଦୁଇଟି ଭାଗ ରହିଥାଏ। ସାଧୁ ତାନ୍ତ୍ରିକ ଏହି ଦ୍ୱାର ମାଧ୍ୟମରେ ପ୍ରବେଶ କରନ୍ତି, ପ୍ରବେଶ କରିଥାନ୍ତି ନା। ପୁଣି ଚାରୋଟି ଧାମ ରହିଛି, ବଦ୍ରୀନାଥ, ରାମେଶ୍ୱର, ଦ୍ୱାରିକାନାଥ, ଜଗନ୍ନାଥ, ଜଗନ୍ନାଥ ଧାମ ନା, ଏସବୁ ରହିଛି। ସେଇ ବଦ୍ରୀନାଥରେ ଭଗବାନ ସ୍ନାନ କରନ୍ତି। ସେଇ ଦ୍ୱାରିକାରେ ଭଗବାନ କ'ଣ କରନ୍ତି? ବସ୍ତ୍ର ପରିଧାନ କରନ୍ତି। ରାମେଶ୍ୱର ଠାରେ ଶୟନ କରନ୍ତି। କିନ୍ତୁ ଏହି ଜଗତର ନାଥ ଜଗନ୍ନାଥ ଧାମରେ ଭଗବାନ ଭୋଜନ ଗ୍ରହଣ କରନ୍ତି। ଅର୍ଥାତ୍ ଏଇ ଧାମଟି ଭଗବାନଙ୍କର ଶ୍ରେଷ୍ଠ ଧାମ। ଏସବୁ କଥା ଆପଣମାନେ ଜାଣିଛନ୍ତି। 15 ଦିନ ଭଗବାନ ରହନ୍ତି, ତାପରେ ସୁସ୍ଥ ହୁଅନ୍ତି, ନେତ୍ର ଉତ୍ସବ ଆରମ୍ଭ ହୁଏ। ଏସବୁ କଥା ମୁଁ କହିସାରିଛି। ତାପରେ ସୁନ୍ଦର କାହାଣୀ ଉପରେ ସଂକ୍ଷେପରେ କହିବା, କିଛି ତତ୍ତ୍ୱ ଉପରେ ଆଲୋଚନା କରିବା। ରଥ ହେଉଛି ଧର୍ମ ରୂପରେ ଉଦାହରଣ ନେଇପାରିବା। ସାରଥି ହେଉଛି ଜ୍ଞାନ, ଧ୍ୱଜା ହେଉଛି ବୈରାଗ୍ୟ, ଘୋଡ଼ା ହେଉଛି ଐଶ୍ୱର୍ଯ୍ୟ, ଧନୁ ହେଉଛି ତପ, ଗଦା ହେଉଛି ବୈରାଗ୍ୟ, ବିଦ୍ୟା ହେଉଛି କବଚ, ବାଣ ହେଉଛି କ୍ରିୟା, ଶକ୍ତି ଏସବୁ କ'ଣ ମୂଲ୍ୟବାନ ବସ୍ତୁ। ପୁଣି ଓଙ୍କାର ରଥର ଧନୁ ଶବ୍ଦ। ଲକ୍ଷ୍ୟ କ'ଣ? ପରମାତ୍ମା ହାସଲ କରିବା, ପରମାତ୍ମାକୁ ପାଇବା, ଦର୍ଶନ କରିବା, ଏସବୁ ରହିଛି ନା। ଧର୍ମର ଚାରୋଟି ଗୁଣ: ସତ୍ୟ, ତପ, ଦୟା, ଦାନ।
ବର୍ତ୍ତମାନ କ'ଣ ଘଟିଛି? ନିଷ୍ଠୁର, ସତ୍ୟ, ଲୋଭ, କୃପଣ ଏସବୁ ଘଟିଛି, ଘଟିଛି ନା? ସେଇ ବାଳକ, ସେଇ ସନ୍ତାନ, ସେଇ ଶିଶୁ ମା, ଅର୍ଥାତ୍ ଜୀବ ପରମ ରୂପରେ ଉଦାହରଣ ନେଇପାରିବା। ଭକ୍ତ ହେଉଛି ସେଇ ସନ୍ତାନ, ସେଇ ଛୁଆ, ସେଇ ମା ହେଉଛି ସେଇ ପରମବ୍ରହ୍ମ ଭଗବାନ। ଯେତେବେଳେ ଛୁଆଟି କାନ୍ଦୁଥାଏ, ମା କ'ଣ କରିବେ? ଖେଳନା ପ୍ରଦାନ କରିବେ। ତାପରେ ମା କର୍ମମୟ କାର୍ଯ୍ୟରେ ଲିପ୍ତ ରହିବେ ନା। ଯେତେବେଳେ ପିଲାଟି ଖେଳନା ପାଇଁ କାନ୍ଦିବ ନା, ସେତେବେଳେ ଭଗବାନ କ'ଣ କରିବେ? ସେତେବେଳେ ସେଇ ମା କ'ଣ କରିବେ? ସଂସାର କାମକୁ ବନ୍ଦ କରି ପରମ ସେଇ ସନ୍ତାନ ନିକଟକୁ ଆସିବେ ନା। ତାହା ହିଁ ସତ୍ୟ। ଭଗବାନ ମଧ୍ୟ ସେଇଭଳି ପ୍ରକ୍ରିୟା କରନ୍ତି। ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ଏ ଜୀବକୁ ପ୍ରଦାନ କରିଅଛନ୍ତି। ଯଦି ଏ ଜୀବ ନେତି ନେତି କହି ଈଶ୍ୱରମୁଖୀ ହୋଇଯିବ, କ'ଣ କରିବେ? ଭଗବାନ ତାର ନିକଟକୁ ଆସିବେ, ତାର ସମସ୍ତ କଲ୍ୟାଣ କରିବେ। ଏସବୁ କଥା ରହିଛି। ହେରା ପଞ୍ଚମୀ ପ୍ରସଙ୍ଗ ରହିଛି। ଚାହିଁବା ଲକ୍ଷ୍ମୀ ମାତା ଷଷ୍ଠ ଦିନରେ ଆସିଲେ, କାନ୍ଦିଲେ, ଶୁଖିଲା ଖାଦ୍ୟ, ସେଇ କଳମ ଶାଗ, ଶୁଖିଲା ଖାଦ୍ୟ, ଛତୁଆ ଏସବୁ ଭକ୍ଷଣ କରିଥିଲେ, ଦୁଃଖ କଲେ। ଯେତେବେଳେ ବିମଳା ମାତାଙ୍କ ନିକଟକୁ ଗଲେ, ସମସ୍ତ କଥା କଲେ, ଠିକ୍ ଅଛି, ଅଦ୍ଭୁତମୟ ସେଇ ଚୂନା ପ୍ରଦାନ କଲେ ଏବଂ କ'ଣ କହିଲେ? ଯେତେବେଳେ ଯିବ ସେଇ ଗୁଣ୍ଡିଚା ସ୍ଥାନରେ ଫିଙ୍ଗିଦେବ। ଅର୍ଥାତ୍ ଭଗବାନଙ୍କର ମନେ ପଡ଼ିଯିବ, ହଁ ହଁ, ମୁଁ ତ 6 ଦିନ ରହିଲି, ଆଉ 3 ଦିନ ରହି ପୁଣି ଶ୍ରୀକ୍ଷେତ୍ରକୁ ପ୍ରତ୍ୟାଗମନ କରିବି। ଏଇସବୁ ଭଗବାନ ଚିନ୍ତନ କରିବେ। ଯଦି ଏଇଭଳି ପ୍ରକ୍ରିୟା ନ କରିବେ ନା, ଭଗବାନ ହୁଏତ ଅଧିକ ଦିନ ରହିଯିବେ। ଯାହାଫଳରେ ଲକ୍ଷ୍ମୀ ମାତା ଏଇସବୁ କଥା ବିମଳା ଦେବୀଙ୍କୁ କହିଥିଲେ ଏବଂ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇ ସେଇ ମା ରଥର କାଠକୁ ଭଗ୍ନ କରି ଆଣିଥିଲେ। ଯେତେବେଳେ ପ୍ରତ୍ୟାଗମନ କଲେ, ମା ଛାଡ଼ିବେ କି ରାଗି ଯାଇଥିଲେ, ଦ୍ୱାର ବନ୍ଦ କଲେ। ଭଗବାନ ମଦନ ମୋହନ ନା ସୁନ୍ଦର ଭାବରେ ମୋହିତ କରିଥିଲେ। ସେଇ ହାଣ୍ଡି, ମିଠା ହାଣ୍ଡି ପ୍ରଦାନ କରି ନିଜର ଅଭିମାନୀ ପତ୍ନୀକୁ ମୋହିତ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ଆହୁରି ମଧ୍ୟ ରଥଯାତ୍ରା ଉପରେ ପ୍ରସଙ୍ଗ ରହିଛି। ସେଇ ସୁଭଦ୍ରା ମାତା ଏବଂ ବଳରାମ ଚିନ୍ତନ କରିଥିଲେ। ଥରେ ସାନ ଭଉଣୀ ସୁଭଦ୍ରା ଅଳି କରିଥିଲେ, ମୁଁ ସେଇ ଦ୍ୱାରକାପୁରକୁ ଗମନ କରିବି, ଯାହାଫଳରେ ରଥର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥିଲା, ଗମନ କରିଥିଲେ। ଆଉ ଗୋଟିଏ ପ୍ରସଙ୍ଗ ରହିଛି, କେହି କେହି ମତ ଦିଅନ୍ତି ବଳରାମ କ'ଣ କରିଥିଲେ? ଗୋପପୁରକୁ ଗମନ କରିଥିଲେ। ପୁଣି ଥରେ ଗୋପୀମାନଙ୍କ ସହିତ ରମଣ ପ୍ରକ୍ରିୟା କରିଥିଲେ, ଯମୁନା ନଦୀ ନିକଟରେ ସ୍ନାନ କରୁଥିଲେ। ଏସବୁ କଥା ରହିଛି। ଯେତେବେଳେ ପ୍ରତ୍ୟାଗମନ କରିଥିଲେ, ସେଇ ଶ୍ରୀକୃଷ୍ଣ କଦାପି ଗୋପପୁରରେ ଗମନ କରୁନଥିଲେ। ବଳରାମ କହୁଥିଲେ ଥରେ ଗୋପପୁରରେ ଗମନ କରନ୍ତୁ, ଭୁଲି ଯାଇଥିଲେ। ଏଇଭଳି ପ୍ରସଙ୍ଗ ରହିଛି। ଶ୍ରୀକୃଷ୍ଣଙ୍କର ଏଭଳି ଅଦ୍ଭୁତମୟ ଘଟଣା ଘଟିଥିଲା ଯେ ସଦାବେଳେ ମୁଖରେ ରାଧେ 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 ଏବଂ ଚେତନା ଶୂନ୍ୟ ହୋଇଗଲା। ସେପଟେ ରାଧା ମାତାଙ୍କର ଅଦ୍ଭୁତମୟ ଘଟଣା ଘଟିଥିଲା। ସେଇଭଳି ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହାଫଳରେ ନାରଦ ମୁନି କ'ଣ କଲେ? ତିନୋଟି ରଥ ନିର୍ମାଣ କର, ଦୁଇ ଭାଇ ଏବଂ ଭଉଣୀ ସେଇ ଗୋପପୁରକୁ ଗମନ କର, ଏସବୁ ସମସ୍ୟାର ସମାଧାନ ହୋଇଯିବ। ଯାହାଫଳରେ ତିନୋଟି ରଥ ନିର୍ମାଣ କରାଗଲା। ବଳରାମ, ସୁଭଦ୍ରା ଏବଂ ଭଲ ଭାବରେ ଜାଗ୍ରତ ହୋଇନଥିଲେ ସେଇ ଜଗତର ନାଥ ଜଗନ୍ନାଥ ରଥରେ ବସିଥିଲେ, ଢଳି ଢଳି ଗମନ କରୁଥିଲେ, ହାତୀ ଯେଭଳି ଭାବରେ ଗମନ କରିଥାଏ ବସିଥିଲେ। ରାଧା ମା ତାଙ୍କୁ ଦର୍ଶନ କରିବା ମାତ୍ରକେ ଚେତନା ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ ହୋଇଥିଲା। ଏଇସବୁ ପ୍ରସଙ୍ଗ ରହିଛି। ଆଜି ପାଇଁ ଏତିକି କହି ବିରତି ନେଉଛି। ଆଗକୁ ଏହି ରଥଯାତ୍ରା ତାର ବ୍ରହ୍ମଙ୍କ ଉପରେ ଅନେକ କାହାଣୀ ତତ୍ତ୍ୱ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବି।